ସିଂହଦ୍ୱାର ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ମୁଣ୍ଡ। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ସିଂହଦ୍ୱାର ବ୍ୟାରିକେଡ଼ରେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ଗତକାଲି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ତାର ମୁଣ୍ଡଟି। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ସିଂହଦ୍ୱାର ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ମୁଣ୍ଡ। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ସିଂହଦ୍ୱାର ବ୍ୟାରିକେଡ଼ରେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ଗତକାଲି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ତାର ମୁଣ୍ଡଟି। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ସିଂହଦ୍ୱାର ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ମୁଣ୍ଡ। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ସିଂହଦ୍ୱାର ବ୍ୟାରିକେଡ଼ରେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ଗତକାଲି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ତାର ମୁଣ୍ଡଟି। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ସିଂହଦ୍ୱାର ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ମୁଣ୍ଡ। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ସିଂହଦ୍ୱାର ବ୍ୟାରିକେଡ଼ରେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ଗତକାଲି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ତାର ମୁଣ୍ଡଟି। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ସିଂହଦ୍ୱାର ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ମୁଣ୍ଡ। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ସିଂହଦ୍ୱାର ବ୍ୟାରିକେଡ଼ରେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ଗତକାଲି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ତାର ମୁଣ୍ଡଟି। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ସିଂହଦ୍ୱାର ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ଗତକାଲି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ମୁଣ୍ଡ। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା। ବ୍ୟାରିକେଡ଼ରେ ପଶିଗଲା କୁନି ପିଲାର ମୁଣ୍ଡ। ସିଂହଦ୍ୱାର ବ୍ୟାରିକେଡ଼ରେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ଗତକାଲି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ସିଂହଦ୍ୱାର ବ୍ୟାରିକେଡ୍ ନିକଟରେ ଖେଳୁଥିବା ସମୟରେ ପଶିଯାଇଥିଲା ତାର ମୁଣ୍ଡଟି। ପ୍ରାୟ 5 ମିନିଟ୍ ପରେ ବ୍ୟାରିକେଡ୍ରୁ କୁନି ଝିଅଟିକୁ କଢ଼ାଯାଇଥିଲା।